-5 less than equal to x minus 4 less than equal to 13। ତାହେଲେ ଏଇଟା ହେଉଛି ଗୋଟେ ତୁମର କ'ଣ, ଆକୁ ଆମେ କହିବା କମ୍ପାଉଣ୍ଡ ଇନ୍ଇକ୍ୱାଲିଟିଜ୍। ଏବେ ତାହେଲେ ଏଇଟାକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ଦେଖ, କମ୍ପାଉଣ୍ଡ ଇନ୍ଇକ୍ୱାଲିଟିଜ୍ ହେଉଛି କ'ଣ ନା ଦୁଇଟା ସମୀକରଣ ସହିତ ସମାନ। ପ୍ରଥମେ ଆମେ ଏଇଟାକୁ ଗୋଟେ ସମୀକରଣ ନେଇକି ସମାଧାନ କରିବା ଏବଂ ସେକେଣ୍ଡ ଆମେ କ'ଣ କରିବା ନା ଏଇଟା ଗୋଟେ ସମୀକରଣ ନେଇକି ସମାଧାନ କରିବା। ତାହେଲେ ଦେଖ, ଫାର୍ଷ୍ଟ ସମୀକରଣ କ'ଣ କହୁଛି ନା 5 less than x minus 4 and ଆଉ ଗୋଟେ ରହିବ ନା x minus 4 less than 13। ବର୍ତ୍ତମାନ ଦେଖ, ଏଠି ସମାଧାନ କଲାବେଳେ ପ୍ରଥମେ କ'ଣ କରିବ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 4 ଯୋଗ କରିଦେଲି। ତାହେଲେ କେତେ ହେଇଗଲା? ଏଇଟା ହେଇଯିବ -1 less than equal to x। ତାହେଲେ ସେଇଭଳି ଏଇଟା କେତେ ହେଇଯିବ ଦେଖ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 4 ଯୋଗ କରିଦେଉଛି। ତାହେଲେ କେତେ ହେଉଛି? X less than 13। ତାହେଲେ ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 13। ଆଉ ଗୋଟେ ଆସିଲା କେତେ ନା ଏକ୍ସର ମୂଲ୍ୟ -1 ଠୁ ଗ୍ରେଟର। ତେବେ ଏଇ ଜିନିଷଟାକୁ ଆମେ କେଉଁଠି ଦେଖେଇବା ନା ସଂଖ୍ୟା ରେଖାରେ ଦେଖେଇବା। ଆମର ସଂଖ୍ୟା ରେଖା ହୁଏ, ତାହେଲେ କେମିତି ଦେଖେଇବା ଭାବିନିଅ, ଏଇଟା ହେଲା ତୁମର 0, ଏପଟେ ତ -1 ଆସିବ, ଏପଟେ 1 1 2 ଏମିତି ଚାଲିଲା, ଏଠି ତୁମର 13 ଆସିଲା, ଏପଟେ 14, ଏପଟେ ଆସିଲା କେତେ ନା 12। ତାହେଲେ ସେ କହିଛି କ'ଣ, ଏକ୍ସର ମୂଲ୍ୟ ପ୍ରଥମେ କ'ଣ ଦେଖିବ ନା -1 ଠୁ ସାନ ହେଇଥିବା ଦରକାର, x greater than equal to -1। ତାହେଲେ ଏଇଟାକୁ ଆମେ ଲେଖିପାରିବା କେଉଁ ଭଳି ଭାବରେ ନା -1 less than equal to x less than equal to 13। ଏଇଠି ଦେଖ, ସେ କହୁଛି ଏକ୍ସର ମୂଲ୍ୟ -1 ଠୁ ବଡ଼। ତାହେଲେ ଦେଖ, ଯଦି ଏଇଟା ହେଲା -1, ଏଇଟା ହେଲେ -2 ହୁଏ, ତାହେଲେ -1 ଠୁ ବଡ଼ କେଉଁମାନେ? ସେମାନେ ଏପଟେ ହେଲା -1 ଠୁ ବଡ଼। ଏବଂ ଆଉ ଗୋଟେ ହେଲା ଏକ୍ସର ମୂଲ୍ୟ less than equal to 13, ତାମାନେ ଏକ୍ସର ମୂଲ୍ୟ 13 ଠୁ ସାନ ଏବଂ 13 ସହିତ ସମାନ। ତାହେଲେ ସେଇଟା କ'ଣ ହେବ? ସେଇଟା ହେବ ଇଆଡ଼େ ଏପଟେ ଚାଲିଲା। ତାହେଲେ ଏ ଦୁଇଟାକୁ ମଧ୍ୟ ନେବ, କାରଣ ଯେହେତୁ ଇକ୍ୱାଲ୍ ଟୁ ସିମ୍ବଲ୍ ଅଛି, ତାହେଲେ -1 ଯିବ, 13 ମଧ୍ୟ ଯିବ। ତାମାନେ ଯେହେତୁ ମୋ ଏ ଦୁଇଟା ଭିତରେ ଆଣ୍ଡ ଅଛି, ତାମାନେ ଏ ଦୁଇଟା ଭିତରେ ଯେଉଁଟା କମନ୍ କିଏ ଦେଖ, ମାନେ ସାଧାରଣ କିଏ, ତାହେଲେ ଏଇଠୁ ଏପର୍ଯ୍ୟନ୍ତ ତୁମେ ହେଉଛି ଯାହା ମୂଲ୍ୟ ଆ ମଧ୍ୟରେ ପାଇବ ତାକୁ ଯଦି ଏଇ ସମୀକରଣ ପକାଇବ, ଏଇଟା ତାକୁ ମାନିବ। ତାହେଲେ ଏଇଟାକୁ ଆମେ ଲେଖିପାରିବା କେଉଁ ଭଳି ଭାବରେ, -1 13କୁ କ୍ଲୋଜ୍ ବ୍ରାକେଟ୍ ଦେଇକି ଲେଖିପାରିବା। ତେବେ ତୁମ ପାଇଁ କାମ, ତୁମେ କୋଶ୍ଚିନ୍ ନିଜେ ସମାଧାନ କର। କୋଶ୍ଚିନ୍ଟି ହେଉଛି ଏଇଟା। ତାହେଲେ ସମାଧାନ କରିକି ତୁମେ ଯେକୌଣସି ମୂଲ୍ୟ ଗୋଟେ ମାର। ତାହେଲେ ଦେଖ, ସମାଧାନ କରିବା ପୂର୍ବରୁ ଆମେ କ'ଣ କରିବା ନା ଆକୁ ଦୁଇ ଭାଗରେ ବିଭକ୍ତ କରିଦେବା। ତାହେଲେ ଇଏ ହେଲା ତୁମର ଗୋଟେ ସମୀକରଣ ଏବଂ ଆଉ ଗୋଟେ ସମୀକରଣ ହେଉଛି କ'ଣ ନା ଏଇଟା ହେଉଛି ତୁମର ଗୋଟେ ସମୀକରଣ। ତେବେ ପ୍ରଥମେ ମୁଁ ଲେଖିବି -12 less than 2 minus 5x ଏବଂ ଆଉ ଗୋଟେ ଲେଖିବି କେତେ ନା 2 minus 5x less than equal to 7। ତାହେଲେ ସମାଧାନ ଆରମ୍ଭ କରିବା। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ -2କୁ ବିୟୋଗ କରିଦେଲି। କେତେ ହେଲା? -14, 2 2 କଟିଗଲା, ଲେସ୍ ଦ୍ୟାନ୍ -5x। ତାହେଲେ ସେଇଭଳି ଏପଟେ ମଧ୍ୟ ବର୍ତ୍ତମାନ ମୁଁ -2 ବିୟୋଗ କରିଦେଲି ଉଭୟ ପାର୍ଶ୍ୱରେ। ତାହେଲେ କେତେ ହେଇଗଲା? ପଡ଼ିଲା 5x less than କେତେ ହେଇଗଲା ଦେଖ, ମାଇନସ୍ ସରି 7 2 ଗଲେ କେତେ ହେଇଗଲା? 5 ଆସିଗଲା। ତାପର କାମ କ'ଣ? ବର୍ତ୍ତମାନ ମୁଁ କ'ଣ କରିବି ନା ଏଠି ମୋର ଏକ୍ସର ମୂଲ୍ୟ ଦରକାର, ତେଣୁ ଉଭୟ ପାର୍ଶ୍ୱକୁ -5 ଦ୍ୱାରା ଭାଗ କରିବି। ତାହେଲେ -14 ବିଭକ୍ତକ -5 -5x ବିଭକ୍ତକ -5। ଯେହେତୁ ମୁଁ ଉଭୟ ପାର୍ଶ୍ୱରେ ମାଇନସ୍କୁ ଭାଗ କରିବି, ତାହେଲେ ଦେଖ ଏଇ ଯେଉଁ ସିମ୍ବଲଟି ଏଠି ମୁଁ ଅଛି ଏଇଟା ବର୍ତ୍ତମାନ ଓଲଟିଯିବ। ତାହେଲେ କେତେ ରହିଲା ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 14/5। ଏଟା କେତେ ହେଇଗଲା ଏକ୍ସର ମୂଲ୍ୟ, ତାମାନେ ଏକ୍ସଟା less than equal to 14/5। ତାହେଲେ 14/5 5 ଦ୍ୱାରା ଭାଗ କଲେ କେତେ ପାଇବା? 5 ଦୁଗୁଣେ 10, 4, 2 ଅଫ୍ 4/5। ଏଠି ଲେଖିପାରିବା x less than equal to 2 of 4/5। ତାହେଲେ ଏଇଟା ଦେଖ, ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ -5 ଭାଗ କରିବା। -5 ଏଠି ଅଛି କେତେ ତୁମର +5 ବିଭକ୍ତକ -5। ତାହେଲେ ଏଇଟା ବର୍ତ୍ତମାନ ଓଲଟିଗଲା, କଟିଗଲା। ତାହେଲେ x greater than equal to କେତେ ହେଇଗଲା ନା -1। ତାହେଲେ ବର୍ତ୍ତମାନ ତୁମେ ପାଇଗଲ ମୂଲ୍ୟ ଦୁଇଟା। ତେବେ ଏଇଟାକୁ ଆମେ ବର୍ତ୍ତମାନ ଦେଖେଇବା ସଂଖ୍ୟା ରେଖା ମାଧ୍ୟମରେ। ତାହେଲେ ଏଇଟାକୁ ବର୍ତ୍ତମାନ ମୁଁ ଲେଖିଦେଉଛି, ଏଇଟା ସଂଖ୍ୟା ରେଖା ହେବ। ତାହେଲେ ଏଇଟାକୁ ଆମେ ଦର୍ଶାଇ ପାରିବା -1 ଲେସ୍ ଦ୍ୟାନ୍ x। ଏଟାକୁ ଲେଖିପାରିବା ଆମେ ନା -1 less than equal to x less than 2 of 4 5।
ଦେଖ, ଆ ଭିତରୁ କେଉଁ ଆନ୍ସର୍ ତୁମର ଆସୁଛି ଠିକ୍? ତାହେଲେ ଫାର୍ଷ୍ଟ ଆନ୍ସର୍ ତୁମର ଠିକ୍ ଅଛି। ତାହେଲେ ଏଇ ଜିନିଷକୁ ମୁଁ ସଂଖ୍ୟା ରେଖାରେ ଦେଖେଇଲେ କେମିତି ଦେଖେଇବି ଦେଖ। ଏଇଟା 0 ହେଲା, ଏଇଟା ହେଲା ତୁମର -1, ଏଇଟା 1 2 3 4 ହେଲା। ଏଇଠୁ ପ୍ରଥମେ ଆରମ୍ଭ କରିବା। -1 ମାନେ ଏକ୍ସର ମୂଲ୍ୟ -1 ଠୁ ବଡ଼, ତାମାନେ କ'ଣ ହେଇଥିବ? -1 ଯେଉଁମାନେ ବଡ଼ ସେମାନେ ଇଆଡ଼େ ଆସିବେ, ପୁରା ଲାଷ୍ଟକୁ ଚାଲିବେ ଏପଟେ। ଏବଂ ଏଟା ହେଲା 2 of 4/5, ଏକ୍ସର ମୂଲ୍ୟ 2 of 4/5, 2 of 4/5 ମାନେ କେଉଁଠି ଆସିବ? 2 ଆଉ 3 ମଧ୍ୟରେ ଆସିବ ଏଟା। ଏଠି ଦେଖ, ଏଠି କ'ଣ ଅଛି ତୁମର? ଏଠି ଇକ୍ୱାଲ୍ ସିମ୍ବଲ୍ ଅଛି, ତାମାନେ ଏଠି -1ଟାକୁ ଆମେ ଏଠି ନେବା। କିନ୍ତୁ ଏଠି ଦେଖ କ'ଣ ଅଛି, ଏଇ ଯେଉଁ ମୂଲ୍ୟ ଆର ମୂଲ୍ୟ ହେଲା କେତେ? 2 of 4/5, କିନ୍ତୁ ଏଠି ଇକ୍ୱାଲ୍ ସିମ୍ବଲ୍ ନାହିଁ, ତାମାନେ କ'ଣ? ତାହେଲେ ଏଇ ଜିନିଷଟାକୁ ଆମେ ନେବାନି, ମାନେ 2 of 4/5କୁ ନେବାନି, ଆଉ ସବୁକୁ ନେବା। ସାନ ହେଲେ କୁଆଡ଼େ ଆସିବେ? ତାହେଲେ ଇଆଡ଼େ ଆସିବେ। ତାମାନେ ଏମାନଙ୍କ ମଧ୍ୟରେ କମନ୍ ବା ସାଧାରଣ କିଏ ଆସିଲା? ସାଧାରଣ ଆସୁଛି ଏଇଠୁ ଏପର୍ଯ୍ୟନ୍ତ। ତାହେଲେ ଏଇଠୁ ଏପର୍ଯ୍ୟନ୍ତ ଯେତିକି ମୂଲ୍ୟ ରହିଲେ ସେମାନେ ଏକ୍ସର ମୂଲ୍ୟକୁ ମାନିବେ।